କେଉଁ ବ୍ୟାଙ୍କରେ ଟଙ୍କା ରଖିଲେ ଆପଣମାନଙ୍କୁ ମିଳିବ ଅଧିକ ସୁଧ? କଣ ପୋଷ୍ଟାଲରେ ଟଙ୍କା ରଖିଲେ ମିଳିବ କି ଅଧିକ ସୁଧ? ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରିବା ସଞ୍ଚୟକୁ ନେଇକି, କାହିଁକି ନା ବର୍ତ୍ତମାନ ସମୟରେ ମିଡିଲ କ୍ଲାସ ଫ୍ୟାମିଲିଠୁ ଆରମ୍ଭ କରିକି ଅପର କ୍ଲାସ ଫ୍ୟାମିଲି ଯାଏଁ ସମସ୍ତେ ଚିନ୍ତା କରନ୍ତି ଆମେ ସଞ୍ଚୟ କରିବୁ। ଯଦି ସଞ୍ଚୟ କରିବୁ ତ ଟଙ୍କାକୁ କୋଉ ବ୍ୟାଙ୍କରେ ରଖିଲେ ଅଧିକ ଆମକୁ ଇଣ୍ଟରେଷ୍ଟ ମିଳିବ, ସୁଧ ଆମକୁ କେତେ ଅଧିକ ମିଳିବ। ତ ଆଜିର ଆଲୋଚନାଟି ସେଇଆ ରହିଛି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ବର୍ତ୍ତମାନ ଆଜିର ଯୋଉ ଆଲୋଚନାଟି ରହିଛି, ଖାସ କରି ଆପଣମାନେ ଜାଣିଥିବେ ବ୍ୟାଙ୍କ, ବହୁତ ସାରା ବ୍ୟାଙ୍କ କଥା ରହିଛି, ବହୁତ ସାରା ବ୍ୟାଙ୍କ ରହିଛି ଆପଣମାନେ ଜାଣିଥିବେ, ଏବଂ ପୋଷ୍ଟାଲର ଯୋଉ ବ୍ୟାଙ୍କ ରହିଛି, ପୋଷ୍ଟ ଅଫିସରେ ନିଜର ଯଦି ଖାତା ଅଛି, କୋଉଥିରେ ଟଙ୍କା ରହିବାଟା ଆପଣମାନଙ୍କର ଭଲ, ସିକ୍ୟୁର, ସେଫ ଏବଂ ଆପଣମାନଙ୍କ ପାଇଁ ଅଧିକ ହ୍ୟୁଜ ଆମାଉଣ୍ଟର ଇଣ୍ଟରେଷ୍ଟ ଦବ, ସେ ସବୁ ବିଷୟରେ ଜଣେଇବି। ତ ଡାଇରେକ୍ଟଲି ନେଇଯିବାକୁ ଚାହୁଁଛି ମୋର ସ୍କ୍ରିନକୁ, ସେଇଥିରେ ହିଁ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ପିପିଟି ତିଆରି କରିଛି, ଯୋଉଥିରେ ଆପଣମାନେ ଦେଖନ୍ତୁ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ, ପୋଷ୍ଟାଲ ମଧ୍ୟରୁ କେଉଁଠାରେ ଅଧିକ ସୁଧ ମିଳିବ ତାହା ଆପଣଙ୍କ ପାଇଁ ଆପଣଙ୍କ କେଉଁ ପ୍ରକାରର ଆକାଉଣ୍ଟ, ଯେପରିକି ସଞ୍ଚୟ ଆକାଉଣ୍ଟ, ରିକରିଂ ଡିପୋଜିଟ ବା ଆରଡି କଥା କୁହାଗଲା, କିମ୍ବା ଟାଇମ ଡିପୋଜିଟ ବା ଟିଡି ଖୋଲିବାକୁ ଚାହୁଁଛନ୍ତି ଏବଂ ଟଙ୍କା କେତେ ସମୟ ପାଇଁ ରଖିବାକୁ ଚାହୁଁଛନ୍ତି ତାହା ଉପରେ ନିର୍ଭର କରେ। ଆପଣମାନେ ଯୋଉ ଯଦି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଦିଟା ମଧ୍ୟରୁ ଯେଉଁ ଜାଗାରେ ଟଙ୍କାକୁ ରଖିବାକୁ ଥୋଇବାକୁ ଚାହୁଁଛନ୍ତି ଏବଂ ସୁଧ ଅଧିକ ମିଳିବ, ତାହା ଆପଣଙ୍କର କେଉଁ ପ୍ରକାର ଆକାଉଣ୍ଟ। ଦେଖନ୍ତୁ, ଏସବି ଆକାଉଣ୍ଟ ଯଦି ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିପାଇଁ ସୁଧ ଅଲଗା, ତା ରେଟ୍ ଅଲଗା ରହିଛି। ଏବଂ ଆପଣମାନଙ୍କର ଯଦି ଆରଡି ରହିଛି କିମ୍ବା ଏଫଡି କରୁଛନ୍ତି ଆପଣମାନେ, କିମ୍ବା ଆପଣଙ୍କର ଟିଡି ରହିଛି, ତାହା ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣ ଟଙ୍କା କେତେ ସମୟ ପାଇଁ ରଖିବେ ତାହା ମଧ୍ୟ ଏଇଠି ଗୁରୁତ୍ୱପୂର୍ଣ୍ଣ। ତାକୁ ଜାଣିବାକୁ ପଡିବ କେତେ ଟଙ୍କା ରଖୁଛନ୍ତି, କେତେ ଦିନ ପାଇଁ ରଖୁଛନ୍ତି, ତା ଉପରେ ଯେତେ ଦିନ ଅଧିକ ରଖିବେ ତ ସୁଧ ନିହାତି ଭାବେ ଅଧିକ ମିଳିବ। ଏବଂ ଯଦି ଏସବି ଆକାଉଣ୍ଟ ତ ସୁଧ ଟିକେ କମ ମିଳିବ। ଆପଣମାନଙ୍କର ଯଦି ଆରଡି କିମ୍ବା ଏଫଡି କରିଛନ୍ତି, ସୁଧ ଟିକେ ଅଧିକ ମିଳିବ। ତା ବିଷୟରେ ଜାଣିବା ଡିଟେଲ ଏଇଠି ଜଣେଇବି। ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ତଥ୍ୟ ଅନୁସାରେ ସାଧାରଣ ସୁଧହାର ତୁଳନାରେ ନିମ୍ନରେ ଦିଆଗଲା। ସାଧାରଣ ସୁଧହାରର ତୁଳନା, ଆପଣମାନଙ୍କର ପାର୍ଥକ୍ୟ ଦୁଇଟି ଯାକ। ଆପଣମାନଙ୍କର ମୁଁ ଏଠି ଗୋଟେ ବଡ ବ୍ୟାଙ୍କର ନାଁ ନେଇଛି ଏସବିଆଇ। ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ଏସବିଆଇ ର ନାଁ ନେଇଛି ଏବଂ ଇଣ୍ଡିଆନ ପୋଷ୍ଟ ମଧ୍ୟ ନାଁ ନେଇଛି। ଏସବିଆଇ ପୋଷ୍ଟ ଭିତରେ କମ୍ପାରିଜନ ଦେଖେଇ ଦଉଛି। ବାକି ରହିଲା ଆପଣମାନେ ସମସ୍ତ ବ୍ୟାଙ୍କ ପାଖାପାଖି ସେୟା ହିଁ ଆପଣମାନଙ୍କର ଦଉଛନ୍ତି। ଯଦି ଆମେ ଦେଖିବା, ଏଇଠି ଆପଣଙ୍କର ବିବରଣୀ ରହିଲା ସୁଧର ହାର ପ୍ରାୟ। ଦେଖନ୍ତୁ, ଏସବିଆଇ ରେ ଯଦି ଆପଣମାନେ ସଞ୍ଚୟ ଆକାଉଣ୍ଟ ବା ସେଭିଂ ଆକାଉଣ୍ଟ ଆପଣମାନେ ଏସବିଆଇ ରେ ଖୋଲୁଛନ୍ତି, ତ ଆପଣମାନଙ୍କୁ 2.50 ବାର୍ଷିକ ଆପଣମାନଙ୍କର ପର ଆନୁଅମ ଆପଣଙ୍କୁ ସୁଧ ମିଳିବ, 2.50। ଏଇଟା ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ନର୍ମାଲ ଟଙ୍କା ରଖିବା କଥା କହିଲି। ପୋଷ୍ଟ ଅଫିସରେ ଯଦି ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯଦି ଆପଣମାନେ ସଞ୍ଚୟ ଆକାଉଣ୍ଟରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ପୋଷ୍ଟ ଅଫିସର ସଞ୍ଚୟ ଆକାଉଣ୍ଟ ରହିଛି, ପୋଷ୍ଟର ଆପଣମାନଙ୍କର ସେଭିଂ ଆକାଉଣ୍ଟରେ, ସେଥିରେ ଆପଣମାନଙ୍କୁ 4% ଆପଣମାନଙ୍କର ଇଣ୍ଟରେଷ୍ଟ ମିଳିବ ପର ଆନୁଅମ। ଆପଣମାନଙ୍କୁ ବାର୍ଷିକ 4% ସୁଧ ମିଳିବ। ଯଦି ଆମେ ଦେଖିବା ତୁଳନା ଦି ଜଣଙ୍କ ଭିତରେ ଦେଖିବା, ଏଠି ପାଖାପାଖି 1.5%, 1.5% ଅଧିକ ସୁଧ ମିଳୁଛି ଆପଣମାନଙ୍କର ଅଲଗା ବ୍ୟାଙ୍କ ଆକାଉଣ୍ଟ ତୁଳନାରେ। ଆପଣମାନଙ୍କର ବର୍ତ୍ତମାନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଯୋଉ ରହିଛି ବା ଆମେ କହିପାରିବା ପୋଷ୍ଟ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କୁ ଅଧିକ ସୁଧ ମିଳିବ। ସେଭଳି ଭାବରେ ଯଦି ଦେଖିବା ସଞ୍ଚୟ ଆକାଉଣ୍ଟରେ, ଏଇଠି କୁହାଗଲା ଦେଖନ୍ତୁ, ସଞ୍ଚୟ ଆକାଉଣ୍ଟରେ ପୋଷ୍ଟ ଅଫିସ ଅଧିକ ସୁଧ ହାର 4% ପର ଆନୁଅମ ପ୍ରଦାନ କରୁଛି, ଯେତେବେଳେ ଏସବିଆଇ ସାଧାରଣତଃ 2.50% ସୁଧ ହାର ଦେଉଛି। ତ ଆପଣମାନେ ପୋଷ୍ଟାଲ ଉପରେ ଏଇଠି ଭରସା କରିପାରିବେ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ଆରଡି କଥା କୁହାଗଲା। ମୁଁ କହିଛି ପ୍ରଥମରୁ ଏସବି, ଆରଡି, ଟିଡି, ଏଫଡି ସବୁ କିଛି କହିବି। ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଭିଡିଓଟିକୁ ସେୟାର ମଧ୍ୟ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ। ଦେଖନ୍ତୁ, ଏଇଠି କୁହାଗଲା ଆରଡି କଥା, ରିକରିଂ ଡିପୋଜିଟ ଯାହାକୁ ଆମେ କହୁଛେ ଆରଡି। ରିକରିଂ ଡିପୋଜିଟ ର ସୁଧହାର ସମୟ ଅବଧି ଉପରେ ନିର୍ଭର କରେ। କେତେ ଟାଇମ ପାଇଁ ଆପଣମାନେ ଇନଭେଷ୍ଟ କରୁଛନ୍ତି ତା ଉପରେ ଏଇଟା ଡିପେଣ୍ଡ କରେ। ବିବରଣୀ ଦିଆଗଲା ଦେଖନ୍ତୁ, ସୁଧର ହାର ପ୍ରାୟ କେତେ ରହିବ ଏବଂ ଆପଣମାନଙ୍କର ଏସବିଆଇ ଆରଡି ସୁଧହାର ବର୍ତ୍ତମାନ କଣ ଅଛି, ପୋଷ୍ଟ ଅଫିସର ଆରଡି ସୁଧହାର କଣ ଅଛି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସମୟ ଅନୁଯାୟୀ ଏସବିଆଇ ର ଯଦି ଆମେ ଆରଡି ଦେଖିବା, 4.50% ରୁ 7% ପର ଆନୁଅମ ରହିଛି। ହାଇଏଷ୍ଟ ଆପଣମାନଙ୍କର କେତେ ନା 4.50% ରୁ 7.00% ପର୍ଯ୍ୟନ୍ତ ରହିଛି ଏସବିଆଇ ର ଆରଡି। ଯଦି ଆମେ ଦେଖିବା ପୋଷ୍ଟାଲରେ ସେଇଭଳି ଭାବରେ କେତେ ରହିଛି, 6.7% ରୁ ଆପଣମାନଙ୍କର 6.7% 5 ବର୍ଷ ପାଇଁ, 5 ଇୟର୍ସ ପାଇଁ ଆପଣମାନେ ଯଦି ଟଙ୍କା ରଖୁଛନ୍ତି, 6.7% ଇଣ୍ଟରେଷ୍ଟ ରେଟ୍ ରହିଛି। ତ ଦିଟା ଭିତରୁ କୋଉଟା ଲାଭ ଆପଣମାନେ କମେଣ୍ଟରେ ଟିକେ କହିନିଅନ୍ତୁ। ଏଇଠି କୁହାଗଲା ଦେଖନ୍ତୁ, ଏଠାରେ ସୁଧର ହାର ଅବଧି ଉପରେ ନିର୍ଭର କରୁଥିବାରୁ ତୁଳନା କରିବା କଷ୍ଟ। କେଉଁ ବ୍ୟାଙ୍କ କେତେ ଆପଣମାନଙ୍କର ଅବଧି ପାଇଁ ଟଙ୍କା ରଖୁଛନ୍ତି ସେଇଟା ଆପଣଙ୍କ ମନରେ ଅଛି। ତ ଆପଣ କେତେ ଟଙ୍କା ରଖିବେ ସେ ଅନୁସାରେ ଆପଣମାନଙ୍କୁ ସୁଧର ହାର ଦେଖିବାକୁ ମିଳିବ ଭିନ୍ନ ଭିନ୍ନ। ଯଦି ଆମେ ଦେଖିବା ଏସବିଆଇ ରେ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଆପଣମାନଙ୍କର 7% ପର ଆନମ ପର୍ଯ୍ୟନ୍ତ ସୁଧ ଦେଉଛନ୍ତି। ପୋଷ୍ଟ ଅଫିସ ଆରଡି ରେ 5 ବର୍ଷ ପାଇଁ 6.7% ସୁଧ ମିଳୁଛି। ତ ଆପଣମାନଙ୍କର ପୋଷ୍ଟରେ ମଧ୍ୟ କହିବାକୁ ଗଲେ 50-50 ରହିଛି, ଇକ୍ୱାଲ ରହିଛି। କିଛି ଆପଣମାନଙ୍କର ନିର୍ଦ୍ଦିଷ୍ଟ ସ୍ପେସିଫିକ ଆପଣମାନଙ୍କର ଡିପୋଜିଟ ପାଇଁ 7% ଟାଇମ ପାଇଁ, ସର୍ଟନ ପିରିୟଡ ପାଇଁ ଆପଣମାନେ ଯଦି ଏସବିଆଇ ରେ ଇନଭେଷ୍ଟ କରୁଛନ୍ତି, 7% ଇଣ୍ଟରେଷ୍ଟ ରହିଛି। ପୋଷ୍ଟରେ ଡାଇରେକ୍ଟଲି କହିଦେଲା, 5 ବର୍ଷ ପାଇଁ ଯଦି ଆପଣମାନେ ଆରଡି ରେ ଇନଭେଷ୍ଟ କରୁଛନ୍ତି, ତ ଆପଣମାନଙ୍କୁ 7% ଆପଣମାନଙ୍କୁ ଇଣ୍ଟରେଷ୍ଟ ରେଟ୍ ଦେଖିବାକୁ ମିଳିଯିବ। ତାପରେ ଯଦି ଦେଖିବା ଟାଇମ ଡିପୋଜିଟ ବା ଆମେ କହିପାରିବା ଏଟାକୁ ମଧ୍ୟ ଏଫଡି ଆମେ କହିପାରିବା, ଫିକ୍ସ ଡିପୋଜିଟ। ଫିକ୍ସ ଡିପୋଜିଟ ଯଦି ଆପଣମାନେ କରୁଛନ୍ତି, ବିବରଣୀ ଏଇଠି ଦିଆଗଲା, 1 ବର୍ଷ ପାଇଁ, 5 ବର୍ଷ ପାଇଁ ନେଇଛି ମୁଁ। ଆପଣମାନେ ଚାହିଁଲେ ଅଧିକ ମଧ୍ୟ ନେଇପାରିବେ, କହିଲେ ମୁଁ ଜଣେଇଦେବି। ଦେଖନ୍ତୁ, ଏସବିଆଇ ଏଫଡି ର ସୁଧହାର ଏବଂ ପୋଷ୍ଟ ଅଫିସର ଟାଇମ ଡିପୋଜିଟ ଯୋଉଟା ରହିଛି, ଦେଖନ୍ତୁ, 1 ବର୍ଷ ପାଇଁ ଯଦି ଆପଣମାନେ ଏସବିଆଇ ରେ ଏଫଡି କରୁଛନ୍ତି, ଫିକ୍ସ ଡିପୋଜିଟ କରୁଛନ୍ତି, ତ ପ୍ରାୟ ଆପଣମାନଙ୍କୁ 6.80% ପର ଆନମ ହିସାବରେ ବାର୍ଷିକ ସୁଧ ମିଳିବ। 1 ବର୍ଷ ପାଇଁ 6.80% ଏସବିଆଇ ରେ ମିଳିବ ଏବଂ ପୋଷ୍ଟ ଅଫିସରେ ଆପଣମାନଙ୍କୁ ଟିକେ ବଢିଛି, ଦେଖନ୍ତୁ, 6.9% ପର ଆନମ ଆପଣମାନଙ୍କୁ ସୁଧ ମିଳିବ, ସାମାନ୍ୟ ଅଧିକ ପୋଷ୍ଟ ଅଫିସରେ ମିଳିବ। 5 ବର୍ଷ ପାଇଁ ଯଦି ଦେଖିବା, 5 ବର୍ଷ ପାଇଁ ଦେଖନ୍ତୁ, ଏସବିଆଇ ଦଉଛି ଏଫଡି ରେ ଆପଣଙ୍କୁ 6.50% ବାର୍ଷିକ ସୁଧ ଦଉଛି, ଯୋଉଠି ବର୍ତ୍ତମାନ ଆପଣଙ୍କର ପୋଷ୍ଟାଲ ଦଉଛି ଅଧିକ, ଅର୍ଥାତ 7.5% ପର ମନ୍ଥ ରହିଛି, ତା ସହିତ ପର ଆନମ ରହିଛି। ତା ସହିତ ଆପଣଙ୍କୁ ଆୟକର ବା ଟ୍ୟାକ୍ସ ଆପଣମାନଙ୍କୁ ସୁବିଧା ରହୁଛି। ଏଠି ଆପଣମାନେ ଦେଖନ୍ତୁ, ଆୟକର ଛାଡର ସୁବିଧା ମଧ୍ୟ ରହୁଛି। 7.5% ମଧ୍ୟ ସୁଧ ଆପଣଙ୍କୁ ଠିକ ଠାକ ସୁଧ ମିଳିଯାଉଛି। ଆରଡି ରେ କୋଉଠି ନା କୋଉଠି ଲଙ୍ଗ ଟର୍ମ ପାଇଁ ଯଦି ଆପଣମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି ଏଫଡି ପାଇଁ, ଫିକ୍ସ ଡିପୋଜିଟ ପାଇଁ, ତ କୋଉଠି ନା କୋଉଠି ଆପଣଙ୍କ ପାଇଁ ପୋଷ୍ଟାଲ ହଉଛି ସବୁଠାରୁ ଭଲ। ତାପରେ ଯଦି ଦେଖିବା, ଦେଖନ୍ତୁ, ଏଇଠି କୁହାଗଲା କଣ ନା 5 ବର୍ଷ ଟାଇମ ଡିପୋଜିଟ ପାଇଁ ପୋଷ୍ଟ ଅଫିସ 7.5% ପର ଆନମ ଅଧିକ ସୁଧହାର ଏବଂ ଅଧିକ ଆୟକର ଧାରା 80C ଅନୁସାରେ ଟିକସ ଛାଡର ସୁବିଧା ଦେଉଛି। ଏସବିଆଇ ର ଦର ମଧ୍ୟ ପ୍ରାୟ 7% ଅଛି। ତ କୋଉଠି ନା କୋଉଠି ଟିକେ ଆଗରେ ଅଛି ପୋଷ୍ଟାଲ। ତାପରେ ଯଦି ଦେଖିବା, ଅଧିକ ସୁଧ ପାଇଁ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଅନୁସାରେ ଯୋଜନା ବାଛିବାକୁ ପଡିବ। ଆପଣମାନେ ଯଦି ଅଧିକ ହାଇ ଇଣ୍ଟରେଷ୍ଟ ବା ହାଇ ରିଟର୍ନ ଚାହୁଁଛନ୍ତି, ତ ଆପଣଙ୍କର ସେଇ ଅନୁସାରେ ଟାଇମ ପିରିୟଡ ବାଛିବାକୁ ପଡିବ, ଯୋଜନା ମଧ୍ୟ ବାଛିବାକୁ ପଡିବ, କୋଉ ସ୍କିମରେ ଆପଣମାନେ ଯୋଜନାରେ ଇନଭେଷ୍ଟ କରୁଛନ୍ତି। କମ ବିପଦରେ ନିୟମିତ ସଞ୍ଚୟ ପାଇଁ ପୋଷ୍ଟ ଅଫିସର ସଞ୍ଚୟ ଆକାଉଣ୍ଟରେ ଏସବିଆଇ ଅପେକ୍ଷା ଅଧିକ ସୁଧ ମିଳୁଛି। କମ ବିପଦରେ ଅର୍ଥାତ ଜିରୋ ରିସ୍କ ଯଦି ଆମେ କହିବା, ପୋଷ୍ଟରେ କମ ବିପଦ ନୁହେଁ, ଜିରୋ ରିସ୍କ ଆମେ କହିବା। ଜିରୋ ରିସ୍କରେ ଆପଣମାନଙ୍କୁ କୋଉଠି ନା କୋଉଠି ରେଗୁଲାର ଆପଣମାନଙ୍କର ଡିପୋଜିଟ ବା କହିବାକୁ ଗଲେ ସଞ୍ଚୟ ପାଇଁ ଆପଣମାନଙ୍କୁ ପୋଷ୍ଟ ଅଫିସର ସଞ୍ଚୟ ଆକାଉଣ୍ଟରେ ଅର୍ଥାତ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଏସବିଆଇ ଅପେକ୍ଷା ଅଧିକ ସୁଧ ମିଳୁଛି। ଦୀର୍ଘକାଳୀନ ନିବେଶ ଏବଂ ଟିକସ ଛାଡ଼ ପାଇଁ ପୋଷ୍ଟ ଅଫିସର 5 ବର୍ଷିଆ ଟାଇମ ଡିପୋଜିଟ ଟିଡି ଯୋଉଟା ସେମାନେ କହୁଛନ୍ତି, ସେଥିରେ ଆପଣମାନଙ୍କୁ ବାର୍ଷିକ ସର୍ବାଧିକ ସୁଧ ମିଳୁଛି। 5 ବର୍ଷର ଯଦି ଆପଣମାନେ ଟିଡି କରୁଛନ୍ତି ବା ଟର୍ମ ଡିପୋଜିଟ ଯୋଉଟା ଆମେ ଫିକ୍ସ ଡିପୋଜିଟ କହୁଛନ୍ତି, ଯଦି ଆପଣମାନେ ପୋଷ୍ଟ ଅଫିସରେ କରୁଛନ୍ତି, ଆପଣମାନଙ୍କୁ ସର୍ବାଧିକ ସୁଧ ମିଳୁଛି, ତା ସହିତ ଟିକସ ଛାଡ଼ର ମଧ୍ୟ ସୁବିଧା ମିଳୁଛି। ରିକରିଂ ଡିପୋଜିଟ ଯଦି ଦେଖିବା, ଆରଡି କଥା ଏଇଠି କୁହାଗଲା। ଆରଡି ପାଇଁ ସୁଧର ହାର ପ୍ରାୟ ସମାନ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଅବଧି ପାଇଁ ଏସବିଆଇ ଟିକେ ଅଧିକ ସୁଧ ଦେଇପାରେ। ଦେଖନ୍ତୁ, କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଯୋଉଟା ଆମେ ଟିକେ ପୂର୍ବରୁ ଦେଖୁଥିଲେ, ସେଥିପାଇଁ ଏସବିଆଇ ଟିକିଏ ଅଧିକ ଆପଣଙ୍କୁ ଅଳ୍ପ ଅଧିକ ସୁଧ ଦେଇପାରେ। ତାପରେ ଯଦି ଦେଖିବା, ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟାଙ୍କ ଏବଂ ଛୋଟ ଫାଇନାନ୍ସ ବ୍ୟାଙ୍କ ଗୁଡିକ, ସ୍ମଲ ଫାଇନାନ୍ସ ବ୍ୟାଙ୍କ ଯୋଉଗୁଡା ରହିଛି, ଏଫଡି ଏବଂ ଆରଡି ଉପରେ ଅଧିକ ସୁଧ ଦେଇଥାନ୍ତି, ଯାହା ଆପଣଙ୍କର ଆବଶ୍ୟକତା ଅନୁଯାୟୀ ବିଚାର କରାଯାଇପାରେ। ଆପଣଙ୍କର କେତେ ଦରକାର, ସପୋଜ ଆପଣଙ୍କୁ ଦରକାର ହାଇ ରିଟର୍ନ ଦରକାର, ତ ଆପଣମାନେ ସ୍ମଲ ଫାଇନାନ୍ସ ବ୍ୟାଙ୍କ ଯୋଉଟା ରହିଛି ସେଥିରେ ଏଫଡି ଆରଡି କରିପାରିବେ। ଯୋଉମାନେ ହାଇ ରିଟର୍ନ ଚାହୁଁଛନ୍ତି, ତ ଆପଣମାନେ ଦେଖନ୍ତୁ, ଇନଭେଷ୍ଟମେଣ୍ଟ ସବୁବେଳେ ନିଜର ରେସ୍ପନ୍ସିବିଲିଟି ଉପରେ କରାଯାଏ। ଏଇଠି ଆମେ ଦେଖୁଥିଲେ, ଏଇଟା ସବୁଠୁ ମତେ ଭଲ ଲାଗିଲା, ଆପଣମାନଙ୍କର ମଧ୍ୟ ମତାମତ ଦେବେ। ଟାଇମ ଡିପୋଜିଟ, ଫିକ୍ସ ଡିପୋଜିଟ କଥା ଯୋଉଟା କୁହାଗଲା, ଏଠି ଏସବିଆଇ ଆପଣମାନେ ଦେଖନ୍ତୁ, ଏସବିଆଇ ତୁଳନାରେ ପୋଷ୍ଟ ଅଫିସ ଯୋଉଟା କି ଏସବିଆଇ 5 ବର୍ଷରେ 6.50 ଦେଲା ବେଳେ ଆପଣମାନଙ୍କର 7.5% ଦଉଛି ପୋଷ୍ଟ ଅଫିସ, ଯୋଉଥିରେ କି ଆପଣମାନଙ୍କର ଏଇଟା ମୁଁ କହୁଛି ଏଫଡି କଥା। ତ ଯୋଉମାନେ ବର୍ତ୍ତମାନ ରିଟାୟାର୍ଡ ହେଲା ପରେ ଫିକ୍ସ ଡିପୋଜିଟ କରିବାକୁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ପୋଷ୍ଟ ଅଫିସର ସାହାରା ନେଇପାରିବେ, ପୋଷ୍ଟ ଅଫିସରେ ଆପଣମାନେ ଏଫଡି କରିପାରିବେ। ଧାରା 80C ଅନୁସାରେ ଆପଣମାନଙ୍କୁ ମଧ୍ୟ ଟିକସ ଛାଡ଼ର ସୁବିଧା ମିଳିବ। ବାକି ରହିଲା ସବୁ କିଛି ଆପଣଙ୍କ ଉପରେ ଡିପେଣ୍ଡ କରେ କୋଉଟା ଆପଣମାନେ, ଏଇଟା ହଉଛି ଆପଣମାନଙ୍କର ଟ୍ରିକ୍, ଆପଣମାନେ କେତେ ଭଲସେ ନିଜକୁ ୟୁଜ କରୁଛନ୍ତି ନିଜର ଫଣ୍ଡକୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ସବୁବେଳେ ନିଜର ମାଇଣ୍ଡରୁ ଚିନ୍ତା କରନ୍ତୁ, ମୁଁ ଏଫଡି କରିବି, ଆରଡି କରିବି, ଯଦି କରିବି କୋଉ ବ୍ୟାଙ୍କରେ କରିବି, କେତେ ସୁଧ ମତେ ଅଧିକ ମିଳିବ, ମୁଁ କେତେ ଦିନ ପାଇଁ ଦେବି ଏବଂ ଯୋଉଠି ଇନଭେଷ୍ଟ କରୁଛି ସେଠି ରିସ୍କ ଫ୍ୟାକ୍ଟର କେତେ, ସେ ସବୁକୁ ଆପଣମାନେ ଭାବିଲା ପରେ ଇନଭେଷ୍ଟ କରନ୍ତୁ। ବାକି ରହିଲା ଆଉ କିଛି, ମୁଁ ଆପଣଙ୍କ ସବୁ କିଛି ଆପଣଙ୍କ ଉପରେ ଛାଡୁଛି। ଆପଣଙ୍କର ଯାହା କିଛି ବି ମତାମତ ଦୟାକରି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଆଜିର କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।